ଟିକେଟ୍ ସବୁ ବିକ୍ରି ହେଇଯାଇଛି ଆଜି। ଲୋକ ଆସୁଛନ୍ତି, ମାନେ ଫେରିକି ଯାଉଛନ୍ତି, ଟିକେଟ୍ ପାଉନାହାନ୍ତି। ପ୍ରସ୍ଥାନମ ଗୋଟେ ସୁନ୍ଦର କାହାଣୀ, 2019 ପୂର୍ବର କାହାଣୀ, ଯାହା କୋଭିଡ଼ ପୂର୍ବରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ କୋଭିଡ଼ ପରେ ଶେଷ ହେଉଛି। ସୋ it's almost କି ସିନେମା ଆକ୍ଚୁଆଲି ଯାହାକୁ ଆମେ ନେଇକି ଆମେ ସମସ୍ତେ ବଡ଼ ହେଇଛନ୍ତି। ସିନେମା ସିଟି ବାଜିବ, ତାଳି ବାଜିବ, ଫାଇଟ୍, ଆକ୍ସନ୍ ଏଇସବୁ ଦେଖିବା ପାଇଁ ଏଇ ସିନେମାଟି ଟିକେ ଜନରା ଅଲଗ, ଯେଉଁ ଜନରାକୁ ବର୍ତ୍ତମାନ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମାକୁ ଓଡ଼ିଶା ଦର୍ଶକ ଚାହୁଁଛନ୍ତି। ଆଉ ସେଇ ସମୟରେ ଇଏ ଗୋଟେ ସିନେମା ଏବଂ ଏଠି ଗୋଟେ ବହୁତ ସୁନ୍ଦର କାହାଣୀଟିଏ କହିବା ପାଇଁ ଚାହୁଁଛନ୍ତି। ଗୋଟେ କମ୍ୟୁନାଲିଜିମ୍, ଗୋଟେ ଜାତିଆଣ ଭାବକୁ ହଟାଇବା ପାଇଁ ଚାହୁଁଛନ୍ତି। ଏବଂ ଏଇଥିପାଇଁ ଯେଉଁମାନେ ପରିଶ୍ରମ କରିଛନ୍ତି, ଲାଇକ୍ ପାର୍ଥ ବହୁତ ପରିଶ୍ରମ କରିଛନ୍ତି, ଶ୍ରଦ୍ଧା ବହୁତ ପରିଶ୍ରମ କରିଛନ୍ତି, କାରଣ ଗୋଟେ ମୁସଲିମ ଚରିତ୍ର କରିବା ଏଇଟା ସହଜ କଥା ନୁହେଁ। ଆଉ ଉର୍ଦ୍ଦୁ ଆସେଣ୍ଟ ସହିତ ସେଗୁଡ଼ିକ ରଖିଛନ୍ତି। ଆଶାବାଦୀ ଅଛୁ। ପ୍ରସ୍ଥାନମ ଆମେ ସମସ୍ତେ ହେଉଛନ୍ତି ଏବଂ ଗୋଟେ ବହୁତ ବଢ଼ିଆ ଜିନିଷ, ଟିକେଟ୍ ସବୁ ବିକ୍ରି ହେଇଯାଇଛି ଆଜିର। So that is a good news. ଏବଂ ବହୁତ ସାରା ଲୋକ ଆସୁଛନ୍ତି, ଯେଉଁମାନେ ଫେରିକି ଯାଉଛନ୍ତି, ଟିକେଟ୍ ପାଉନାହାନ୍ତି। ସୋ ଏଇଟା ଗୋଟେ ଭଲ ସାଇନ୍ ଆମ ଓଡ଼ିଆ ସିନେମା ପାଇଁ। ଏଇ ଚ୍ୟାନେଲ୍ ଗୁଡ଼ିକ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ବହୁତ ପରିଶ୍ରମ କରୁଛନ୍ତି କେବଳ ଓଡ଼ିଆ ସିନେମାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ।